SP ଜଗତସିଂହପୁର ସାର୍ ଗୋଟେ ଅପରେସନ୍ ଆରମ୍ଭ କରିଥିଲେ, Operation Clean Sweep, that is against trade and selling of ଗଞ୍ଜେଇ। କାଲି ସକାଳେ ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲେ କି ଗୋଟେ ହ୍ୱାଇଟ୍ ସ୍ୱିଫ୍ଟ ଗଞ୍ଜେଇ ସେଲିଂ ପାଇଁ ଜଗତସିଂହପୁରରେ ଆସୁଛନ୍ତି। ସେ ଖବର ଉପରେ ଆମର ବିରିଡି IIC Sujata Behera, SI R K ସାହାନୀଙ୍କ ନେତୃତ୍ୱରେ ଗୋଟେ ଫର୍ମ ଗଠନ କରିଥିଲେ और ଆମେ ସେ ହ୍ୱାଇଟ୍ କାର ନିୟର ବସନ୍ତପୁର ଛକ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ in presence of executive magistrate we have seized 28.48 kilograms of ganja along with four numbers of mobile phones and ତିନି ନମ୍ବରଟା ଆକ୍ୟୁଜ୍ଡ ଅଛି, ତାଙ୍କ ନାଁ ଅଛି ଅମନ କୁମାର ଦିଗଲ, ସେ କନ୍ଧମାଳରେ ବାସିନ୍ଦା ଅଛି। ରାକେଶ ଦିଗଲ, ସେ ବି କନ୍ଧମାଳରେ ବାସିନ୍ଦା ଅଛି और ଗଣାଧିପତି ମଲ୍ଲିକ, ସେ କନ୍ଧମାଳରେ ବାସିନ୍ଦା ଅଛି। और ସେ ଯୋଉ ଗଞ୍ଜେଇ ସିଜ୍ ହେଇଯାଇଛି ତାଙ୍କ ଆନୁମାନିକ ମୂଲ୍ୟ ପାଖାପାଖି ମୋର ଦ୍ୟାନ୍ 10 ଲାକ୍ସ ଟଙ୍କା ଅଛି। और ଆମେ one white color Swift car bearing registered number OD02BB0845, four numbers of different mobile phones, 28.48 kg ଗଞ୍ଜେଇ along with ତାଙ୍କ ପାଖାପାଖି ଅନୁମାନିତ ମୂଲ୍ୟରେ more than 10 lakhs ଅଛି, ସିଜ୍ ହେଇଯାଇଛି। ଆଜିରେ ତାଙ୍କ କୋର୍ଟ ଚାଲାଣ କଲା ପରେ ଆମେ ତାଙ୍କ ଜୁଡ଼ିସିଆଲ କଷ୍ଟଡିରେ ଫରୱାର୍ଡ କରୁଛନ୍ତି। ଇଏ ଅଲ୍ ଓଭର ଜଗତସିଂହପୁର ତାଙ୍କ ଲୋକାଲ ଟ୍ରେଡର୍ସ ଅଛି, ତାଙ୍କ ପାଇଁ ଇଏ ଗଞ୍ଜେଇ ଦେବା ପାଇଁ ଆସିଛନ୍ତି। ତାଙ୍କ ଭେରିଫିକେସନ ଚାଲୁଛି। ଆମର ପ୍ରାଇମା ଫେସି ଆକ୍ୟୁଜ ମାନଙ୍କ ନାମ ଅଛି, ତାଙ୍କ ଭେରିଫିକେସନ ଚାଲୁଛନ୍ତି।